ଇଏ ହେଉଛନ୍ତି ରାଉତ ବାବୁ, ସମ୍ଭବଙ୍କ ଓକିଲ। ତାଙ୍କ କେସ୍ର ସବୁଯାକ ଲିଗାଲ ଡକ୍ୟୁମେଣ୍ଟ ଆଉ ବେଲ୍ ଆପ୍ଲିକେସନ୍ ଇଏ ହିଁ ଦାଖଲ କରିବେ।
ଠିକ୍ ଅଛି, ଆପଣ ଡକ୍ୟୁମେଣ୍ଟ ସବୁ ମୋତେ ଦିଅନ୍ତୁ।
ରାହୁଲ, ତମେ ଏସବୁ ପେପର ଗୁଡ଼ାକ ଚେକ୍ କରିଥାଅ। ମୁଁ ଟିକେ ଥରେ ଯାଇକି ସମ୍ଭବଙ୍କ ସହିତ ଦେଖା କରିଦେଇକି ପଳେଇ ଆସୁଛି।
ଠିକ୍ ଅଛି ମ୍ୟାମ୍।
ସମ୍ଭବ।
ବଂଶୁ, ଆସିଗଲ ତମେ। ଆକ୍ଚୁଆଲି ତମେ ଆସିନଥିଲ ବୋଲି ମୁଁ ବହୁତ ଟେନସନ୍ରେ ଥିଲି। ଯଦି ସତ କହିବି ତାହେଲେ ମୋତେ ବହୁତ ଡର ଲାଗୁଥିଲା ତମ ପାଇଁ।
ତମ ମନରେ କେଉଁ କଥାକୁ ନେଇ ଡର ଥିଲା ସମ୍ଭବ? ତମେ କ'ଣ ଏଇଆ ଭାବୁଥିଲ ଯେ ମୁଁ ଆସିବିନି, ନା ତମକୁ ଏ ଅନ୍ଧାର ହାଜତ କୋଠରୀ ଭିତରେ ଏକୁଟିଆ ଛାଡ଼ି ଚାଲିଯିବି?
ଆରେ ନାଇଁ ବଂଶୁ, ସେମିତି ନାହିଁ। ଆକ୍ଚୁଆଲି ମୋତେ ଟିକେ ବ୍ୟସ୍ତ ଲାଗୁଥିଲା ତମ ପାଇଁ। ଏଇ କିଛି ଟାଇମ୍ ପୂର୍ବରୁ ଭବାନୀ ପାହାଡ଼ ସିଂ ଆସିଥିଲେ ମୋ ସାଙ୍ଗରେ ଦେଖା ହେବା ପାଇଁ।
କ'ଣ? ଭବାନୀ ପାହାଡ଼ ସିଂ ଏଠିକି ଆସିଥିଲେ? କିନ୍ତୁ କ'ଣ ପାଇଁ? ଆଉ ସେ ଏଠିକି ଆସିକି ତମକୁ କ'ଣ ସବୁ କହିକି ଗଲେ? ତାଙ୍କର ଏଠିକି ଆସିବା ପଛରେ ଉଦ୍ଦେଶ୍ୟ କ'ଣ?
ଛାଡ଼ ସେ କଥା ବଂଶୁ, ସେ ବିଷୟରେ ଆମେ ଏବେ କଥା ହେବାନି, ପରେ କଥା ହେବା।
ନାଇଁ ସମ୍ଭବ, ମୁଁ ଏ କଥାଟାକୁ ଏତେ ଇଜିଲି ଆଭଏଡ଼ କରିପାରିବିନି। ତମେ ମୋତେ କୁହ, ସେ ଆସିକି ତମକୁ କ'ଣ କହିକି ଗଲେ? ମୋର ସେଇଟା ଜାଣିବା ବହୁତ ଆବଶ୍ୟକ।
ଭବାନୀ ପାହାଡ଼ ସିଂ ଆସିକି ଏଠି ମୋତେ କହିଲେ ଯେ
ତମେ ଯଦି ମୋ ପ୍ରପୋଜାଲରେ ରାଜି ଅଛ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ସହରର ସବୁଠୁ ବଡ଼ ଓକିଲଙ୍କ ସାଙ୍ଗେ କଥାବାର୍ତ୍ତା କରିବି ଆଉ ତମକୁ ଗୋଟେ ମୋମେଣ୍ଟ ଭିତରେ ମୁଁ ଏ ହାଜତରୁ ନେଇକି ପଳେଇବି। ତମର ସେଇ ସଚ୍ଚୋଟ ସ୍ତ୍ରୀ ବଂଶୁ ଅଲ୍ଟିମେଟଲି ତମ ଉପରେ ଏମିତି ନିର୍ଦ୍ଦୟ ଭାବରେ ପ୍ରତିଶୋଧ ନେଲା। ମାନୁଛି ସମ୍ଭବ ଯେ ସେ ତାର କର୍ତ୍ତବ୍ୟ କରୁଛି, କିନ୍ତୁ ତା ମାନେ କ'ଣ ସେ ତାର ହଜବେଣ୍ଡକୁ ବି ଆରେଷ୍ଟ କରିବ?
ଆଉ ସିଏ ମୋତେ ତମ ଅଗେନଷ୍ଟରେ ପ୍ରଭୋଗ ବି କରୁଥିଲେ, ଆଉ ସିଏ ମୋତେ ଏଇଆ ବି କହୁଥିଲେ କି ତମେ ତମର ପୁରୁଣା ପ୍ରତିଶୋଧ ନେବା ପାଇଁ ମୋତେ ଆଣିକି ହାଜତରେ ରଖିଛ।
ଆଉ ତମେ ତାପରେ ତାଙ୍କର ଏ କଥାର କ'ଣ ଜବାବ ଦେଲ?
କ'ଣ ଜବାବ ଦେଇଥିଲି ତାଙ୍କୁ? ତମେ କ'ଣ ମୋତେ ଚିହ୍ନିନ ନା ମୋତେ ଜାଣିନ?
ମୁଁ ଜାଣିଗଲି ସମ୍ଭବ, ତମେ ତାଙ୍କୁ କ'ଣ କହିଥିବ ସେ କଥା ମୁଁ ଭଲ ଭାବରେ ବୁଝିଗଲି। ତମର ଆଉ ଏସବୁ ବିଷୟରେ ମୋତେ କିଛି ବି କହିବା ଦରକାର ନାହିଁ।
ମୋ ଦ୍ୱାରା ଅପରାଧ ହେଇଛି ସତ ବଂଶୁ, ଆଉ ମୁଁ ଗୋଟେ ଭୁଲ ବାଟରେ ବି ପଳେଇଥିଲି, କିନ୍ତୁ ଏବେ ତମକୁ ଯାହା ବି ଠିକ୍ ଲାଗୁଛି ସେୟା ହିଁ ହେବା ଉଚିତ। ମୁଁ ନିଜ ଇଚ୍ଛାରେ ଏବେ ଆଉ କୌଣସି କାମ କରିବିନି କି ଏଇଠୁ ବାହାରିବା ପାଇଁ ମୁଁ ଅନ୍ୟ କାହାର ବି ସାହାଯ୍ୟ ନେବିନି।
ହଁ ସମ୍ଭବ, ଏବେ ତମ ସ୍ତ୍ରୀ ହିସାବରେ ମୋର ଯାହା କରିବା କଥା ମୁଁ ସେଇଟା ହିଁ କରିବି, ଆଉ ମୁଁ ଭାବୁଛି କି ସେଥିରେ ସମସ୍ତଙ୍କର ଭଲ ହିଁ ହେବ।
ମ୍ୟାମ୍, ଆମକୁ ଏବେ କୋର୍ଟକୁ ବାହାରିବାକୁ ପଡ଼ିବ।
ହଁ ରାହୁଲ, ତାହେଲେ ତମେ ଗୋଟେ କାମ କର, ତମେ ସମସ୍ତେ ସମ୍ଭବକୁ ନେଇକି ବାହାରିକି ଚାଲ, ମୁଁ ରାଉତ ବାବୁଙ୍କ ସହିତ ଯାଉଛି।
ଆଜ୍ଞା ମ୍ୟାମ୍।
ଏ ରାଉତ ବାବୁ କିଏ? ଆଉ ବଂଶୁ ତାଙ୍କୁ ସାଙ୍ଗରେ ନେଇକି କୋର୍ଟକୁ କାହିଁକି ଯିବେ?